କଂଗ୍ରେସ ରାଜନୀତିକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ନୂଆ ପିସିସି ସଭାପତି ନେଇ କସରତ ଚାଲିଥିବା ବେଳେ ବରିଷ୍ଠ ନେତାଙ୍କ ଆଭିମୁଖ୍ୟ ଦଳ ପାଇଁ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିଛି। ମେ ପ୍ରଥମ ସପ୍ତାହରେ ନୂଆ ସଭାପତିଙ୍କର ନାଁ ଘୋଷଣା ହୋଇପାରେ। ଏନେଇ ଚେଲ୍ଲା କୁମାର ବିଧାୟକ ଓ ବରିଷ୍ଠ ନେତାଙ୍କ ସହିତ 2 ଦିନ ଧରି ଆଲୋଚନା କରିଛନ୍ତି। ଏହା ପୂର୍ବରୁ ବିଧାୟକ ଦଳ ନେତା ପଦରୁ ନରସିଂହ ମିଶ୍ର ଇସ୍ତଫା ଦେଇଥିବା ଚର୍ଚ୍ଚା ଜୋର ଧରିଛି। ମୁଖ୍ୟ ସଚେତକ ପଦରୁ ମଧ୍ୟ ତାରାପ୍ରସାଦ ବାହିନୀପତି ଇସ୍ତଫା ଦେଇଥିବା କଥା ଚର୍ଚ୍ଚା ହେଉଛି। କିନ୍ତୁ ଏ ବାବଦରେ ନରସିଂହ କିମ୍ବା ତାରା ମୁହଁ ଖୋଲୁନାହାନ୍ତି। କାରଣ ଦର୍ଶାଅ ନୋଟିସ୍ ନେଇ ବି ବିଧାୟକ ସୁର ରାଉତରାୟ ଅସନ୍ତୁଷ୍ଟ ଅଛନ୍ତି। କାର୍ଯ୍ୟାନୁଷ୍ଠାନକୁ ନେଇ ଖାତିର ନାହିଁ ବୋଲି କହିଛନ୍ତି। ଏଭଳି ସ୍ଥିତିରେ ବରିଷ୍ଠ ନେତାଙ୍କ ଆଭିମୁଖ୍ୟ ଦଳ ପାଇଁ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିଛି। ସେପଟେ ନୂଆ ପିସିସି ସଭାପତି ରେସ୍ରେ ଆଗରେ ଅଛନ୍ତି ଶରତ ପଟ୍ଟନାୟକ, ମହମ୍ମଦ ମୋକିମ, ତାରାପ୍ରସାଦ ବାହିନୀପତି ଆଉ ଭକ୍ତ ଦାସ। ତେବେ ଶରତ ପଟ୍ଟନାୟକ ରେସ୍ରେ ଆଗରେ ଥିବା କୁହାଯାଉଛି। ଦଳ ଯାହା ନିଷ୍ପତ୍ତି ନେବ ତାକୁ ସେ ମାନିନେବେ ବୋଲି କହିଛନ୍ତି ପୂର୍ବତନ ପିସିସି ସଭାପତି ଶରତ ପଟ୍ଟନାୟକ।
ସାର୍, ଯୋଉ ପିସିସି ପାଇଁ ରେସ୍ ଲାଗିଛି, ଚାରିଟା ନାଁ ଚର୍ଚ୍ଚା ହଉଛି ଆଉ ଶୁଣା ହଉଛି କି ଶରତ ପଟ୍ଟନାୟକଙ୍କ ନାଁ ଚର୍ଚ୍ଚାର ସବୁଠୁ ରେସ୍ରେ ଆଗରେ ଅଛି। ଆପଣ କେତେ ଆଶାବାଦୀ ଅଛନ୍ତି ସାର୍?
ମୁଁ କୌଣସି ରେସ୍ରେ ନାହିଁ। ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ ଆମେ ସେଟାକୁ ସ୍ୱାଗତ କରିବୁ। ଏଇଟା ପ୍ରଥମରୁ ମୋର ଷ୍ଟାଣ୍ଡ, ସବୁବେଳେ ଏ stand. National party, high command is original. ସେଥିପାଇଁ ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ ଓଡ଼ିଶା ବିଷୟରେ, ପିସିସି ସଭାପତି ବିଷୟରେ, ସେଟା ଆମେ ପୂର୍ଣ୍ଣ ଭାବେ ସମର୍ଥନ।
ସାର୍, ପ୍ରଭାରୀ ଆସିଲେ, 2 ଦିନ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କଲେ ବିଧାୟକ ମାନଙ୍କ ସହ, ଏକ୍ସ ପିସିସି ଆଉ ବରିଷ୍ଠ ନେତାମାନଙ୍କ ସହ। ଲାଗୁଛି କି ଆଲୋଚନାର କିଛି ଆଉଟପୁଟ ବାହାରିବ କି ସୁଫଳ ବାହାରିବ ଖୁବ ଜଲ୍ଦି?
ନିଶ୍ଚିତ ଭାବରେ। ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଜିଲ୍ଲା ସଭାପତି ମାନେ ଆସିଥିଲେ, ଅଫିସ ବିୟରର୍ସ ମାନେ ଆସିଥିଲେ, ଏମଏଲଏ କ୍ୟାଣ୍ଡିଡେଟ୍ ମାନେ ଯୋଉ ହେଇଥିଲେ ଲାଷ୍ଟ ଇଲେକ୍ସନ 19 ଜେନେରାଲ ଇଲେକ୍ସନରେ, ସେମାନେ ଆସିଥିଲେ। ଏମଏଲଏ ବିଧାୟକ ବୃନ୍ଦ ସମସ୍ତେ ମାନେ ଦେଖା କଲେ। Ex MP, ex MLA, all office frontal organisation ସବୁ, ସେଲ୍ର ସବୁ ଚିଫ୍ ମାନେ, କମନ ଲୋକ ବି ଯୋଉମାନେ ଆସିଥିଲେ ଯୋଉଠି କିଛି ଦେଖା କରିବା ପାଇଁ, ସେମାନେ ବି ଦେଖା କଲେ। ତାଙ୍କର ସଜେସନ ମାନେ ସେମାନେ ଦେଇଛନ୍ତି ତାଙ୍କୁ ଡକ୍ଟର ଚେଲା କୁମାରଙ୍କୁ ଭେଟିକିରି।
ସାର୍, ପ୍ରତି ନେତାଙ୍କୁ ପଚରା ଯାଇଥିଲା କି ଯୋଗ୍ୟ ବ୍ୟକ୍ତିଙ୍କ ନାଁ କୁ ଦୁଇଟି କି ତିନୋଟି, ଯିଏ ପିସିସି ହେବା ପାଇଁ ଯୋଗ୍ୟ, ମଙ୍ଗ ସମ୍ଭାଳି ପାରିବେ?
ସେ ଭିତର କଥା ତ କାହାକୁ କଣ କହିଛନ୍ତି ମୁଁ ଜାଣିପାରିବିନି, କିଏ କଣ କହିଥିଲେ। କିନ୍ତୁ ପଚାରୁଥିଲେ ଯୋଉମାନେ ଯାଇଥିଲେ ସିନିୟର ଲୋକ, ମତେ ତ ପଚାରିଥିଲେ କିଏ କିଏ ଠିକ ହେଲେ ଇଏ ହବ, ସଜେସନ ଦେଇଥାନ୍ତୁ ବୋଲି କହିଲେ। ମୁଁ କହିଲି ଆମେ ହାଇକମାଣ୍ଡକୁ ଛାଡ଼ି ଦେଇଛୁ ସାର୍, ଯାହା ହାଇକମାଣ୍ଡ ନିଷ୍ପତ୍ତି ନେବେ ଆପଣ।
ସାର୍, ଆମେ ସବୁବେଳେ ଦେଖୁ କଂଗ୍ରେସରେ ଯିଏ ବି ନୂଆ ପିସିସି ଆସନ୍ତି ତାଙ୍କୁ ଗୋଡ ଟାଣିବାକୁ ଚେଷ୍ଟା କରାଯାଏ, କିଛି ଜଣ ଅନିଚ୍ଛା ପ୍ରକାଶ କରନ୍ତି। ଏଥରକ ଦେଖାଯାଉଛି କି ପିସିସି ନାଁ ଘୋଷଣା ହେଇନାହିଁ, ସେଥିପାଇଁ ଏକ ପ୍ରକ୍ରିୟା ବହୁତ ଦିନ ପରେ ଆରମ୍ଭ ହେଇଛି। ଆଉ ସେ ରେସରେ ପ୍ରଥମ ନାଁ ଆପଣଙ୍କ ରହୁଛି ଆଉ ଆପଣଙ୍କୁ ନେଇକି କିଛି ଦଳ ଭିତରେ ଅସନ୍ତୋଷ ମଧ୍ୟ ଏବେଠୁ ଦେଖାଗଲାଣି।
ସେଟା ମୋର ଆଇଡିଆ ନାହିଁ ଆଜ୍ଞା, ମୋ ନଲେଜରେ ନାହିଁ ଏସବୁ ଜିନିଷ। ହାଇକମାଣ୍ଡ, ସେଥିପାଇଁ ମୁଁ କହିଲି ବିଧାୟକ ଭିତରୁ ହୁଅନ୍ତୁ କି ବାହାରୁ ହୁଅନ୍ତୁ, ସବୁ ତ କଂଗ୍ରେସ ଦଳର କଥା ନା।
ମେ ପ୍ରଥମ ସପ୍ତାହକୁ ସାର୍ ଅପେକ୍ଷା ରହିବ, ନୂଆ ପିସିସି ନାଁ ଘୋଷଣା ହେଇପାରେ, ନୂଆ ନେତୃତ୍ୱ ଆସିପାରେ।
ଏନି ଟାଇମ୍ ହାଇକମାଣ୍ଡ ମାନେ ଭେରି ସୁନ୍ ବୋଲିକି ଯାହା ଶୁଣୁଛୁ ଆମେ, ଯାହା ଭେରି ସୁନ୍ କରିବେ ବୋଲି ଶୁଣାଯାଉଛି।
ଓକେ ସାର୍, ଆଉ ଯୋଉ କୁହାହଉଛି ବିଧାୟକ ମାନଙ୍କ ଭିତରୁ କିଏ ଜଣେ ହେଲେ ନେତୃତ୍ୱ ଅଧିକ ମଜବୁତ ହେଇପାରିବ, ଆପଣଙ୍କୁ ଲାଗୁଛି କି ଏ ଗଣିତ କାମ ଦବ, ଯେ ଜିତିକି ଅଛି ବିଧାୟକ ମାନଙ୍କ ଭିତରୁ କିଏ ହେଲେ ଲୋକ ଗ୍ରହଣ କରିବେ?
ଏମପି କି ଏମଏଲଏ ଏଇଟା କଥା କି ଆଉ ଅନ୍ୟ କଥା ପଡେ ନାହିଁ। ହାଇକମାଣ୍ଡ ସେ ସବୁ ଷ୍ଟଡି କରିବେ। କାଲି ତ ସମସ୍ତଙ୍କ ଭ୍ୟୁ ନେଇକି ଯାଇଛନ୍ତି।